Hello, good morning, welcome back my YouTube channel JR Study Center। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଥିଲା, ସେଥିରେ ପୁଣି ଥରେ ଯାହାକି ନୂଆ ମୋଡ଼ ନେବାକୁ ଯାଉଅଛି। କାହିଁକି ନା ଯାହାକି ଆସନ୍ତା ମେ 4 ତାରିଖ, ଦେଖନ୍ତୁ, ଆସନ୍ତା ମେ 4 ତାରିଖରେ ପ୍ରତି ଜିଲ୍ଲାରେ ଯାହାକି ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଅଛି। ମନେ ରଖନ୍ତୁ, ସେଥିରେ ଯାହାକି ଜେଟିଏସ୍ଆଇଙ୍କୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅନୁରୋଧ କରାଯାଇଅଛି। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଆସନ୍ତୁ ଡିଟେଲ୍ ଆଲୋଚନା କରିବା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡେଟ୍। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଦୁର୍ନୀତିକୁ ରୋକନ୍ତୁ, ଶିକ୍ଷା ବଞ୍ଚାନ୍ତୁ, ଏହାକୁ ନେଇ ପୁଣି ଥରେ ଯାହାକି ମେ 4, ମନେ ରଖନ୍ତୁ, ମେ 4ରେ ପ୍ରତି ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଅଛି। ସେଥିରେ ଯାହାକି ଜେଟିଏସ୍ଆଇଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଅଛି। ଆସନ୍ତୁ ଦେଖିନେବା କେଉଁ ସବୁ ଦାବିକୁ ନେଇ ଆସନ୍ତା 4 ତାରିଖରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆମେ ଓଡ଼ିଶାର ଭାବି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆମେ ଗତ CBT high school contract ଟିଚରରେ ହୋଇଥିବା ଦୁର୍ନୀତିକୁ ଏହି ପତ୍ର ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣ ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ CST ବା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ପରୀକ୍ଷାରେ 10 ଲକ୍ଷ ଟଙ୍କା ଦେଇ ଚାକିରି ପାଇଥିବାର କଥା ଶୁଣିଥିବେ। ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଏହାର ଭିଡ଼ିଓ, ଅଡ଼ିଓ ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି। ସରକାର 11,403 ଶିକ୍ଷକ ନିଯୁକ୍ତି ବାହାର କରିଥିଲେ, ମାତ୍ର ଏଥିମଧ୍ୟରୁ 60ରୁ 70% ପୋଷ୍ଟ 10-12 ଲକ୍ଷରେ ବିକ୍ରି ହୋଇସାରିଅଛି। ଥରେ ଭାବି ଦେଖନ୍ତୁ, ଯଦି 5500 ଅଯୋଗ୍ୟ ଶିକ୍ଷକ ଓଡ଼ିଶାର ଶିକ୍ଷା ସମାଜ ମଧ୍ୟକୁ ଯିବେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ହେବ? ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କ ପିଲାମାନଙ୍କୁ ଏହି ଅଯୋଗ୍ୟ ଶିକ୍ଷକ ପାଠ ପଢ଼ାଇଲେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷା ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଆଜି ଯଦି ଏହାକୁ ଦୁର୍ବଳ କରି ଭାଙ୍ଗି ଦିଆଯାଉଛି, ସମାଜର ଅବସ୍ଥା କ'ଣ ହେବ? ଏହି ଶିକ୍ଷା ମହାମାରୀକୁ ଆମେ ରୋକିବାକୁ ହେବ। ଏ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଆପଣମାନେ ଆଜି ଯଦି ଚୁପ୍ ହୋଇ ବସିବେ, ଆପଣଙ୍କ ପୁଅ ଝିଅମାନଙ୍କ ସହ ମଧ୍ୟ ଏହା ହେବ। ଆମେମାନେ ବହୁତ ସହିଗଲେ, ଆଉ ବରଦାସ୍ତ କରିହେବ ନାହିଁ। ଏହି ପତ୍ର ମାଧ୍ୟମରେ ଜେଟିଏସ୍ଆଇମାନଙ୍କୁ ମଧ୍ୟ ଅବଗତ କରିବାକୁ ଚାହୁଁଛୁ ଯେ ଆଜି ଯଦି CST post ବିକ୍ରି ହୋଇସାରିଛି, ଆଗାମୀ ଦିନରେ ଆସୁଥିବା ଜେଟି ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଆସନ୍ତା ମେ 4 ତାରିଖରେ ବହୁ ସଂଖ୍ୟାରେ ସଂଗଠିତ ହୋଇ ନିକଟସ୍ଥ BO, DO office ଘେରାଉ କରନ୍ତୁ। ଏହି ଲଢ଼େଇରେ ଆପଣଙ୍କ ଯୋଗଦାନ ନିତ୍ୟାନ୍ତ କାମ୍ୟ। ଦେଖନ୍ତୁ, ଏହି ଆନ୍ଦୋଳନରେ ଯାହାକି ଜେଟିଏସ୍ଆଇଙ୍କୁ ମଧ୍ୟ ସାମିଲ କରାଯାଉଅଛି। ନିହାତି ଭାବରେ କରପସନକୁ ରୋକିବା ହିଁ ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଦେଖାଯାଉ ଆସନ୍ତା 4 ତାରିଖ କେଉଁ ମୋଡ଼ ନେଉଛି ଏହି ଆନ୍ଦୋଳନ ଏବଂ ଯଦି କୌଣସି ଅପଡ଼େଟ୍ ଆସେ, ନିହାତି ଭାବରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଦିଆଯିବ। ଯଦି ଆଜିର ଏହି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.